ପରିଡ଼ା ନିଜେ ଉପମୁଖ୍ୟମନ୍ତ୍ରୀ ସେ ଡିକ୍ଲେୟାର କରିଦେଇଛନ୍ତି, କେହି ମନ ଦୁଃଖ କରିବା ଦରକାର ନାହିଁ। ନିଶ୍ଚିତ ଯେଉଁମାନଙ୍କର ଅସୁବିଧା ଅଛି, କିଛି ପାଇନାହାନ୍ତି, ସେମାନଙ୍କୁ ଘରେ ଘରେ ଯାଇକି ବି ମାନେ ଦେବା ପାଇଁ ତା ବ୍ୟବସ୍ଥା କରାଯିବ।
ମୁଁ ଭାବୁଥିଲି ପଞ୍ଚାୟତକୁ ଆସିଥିଲେ, ପଞ୍ଚାୟତ ସରପଞ୍ଚ ଚାରିଆଡ଼େ ବାଟାବୁଟି କରିକି ଦେଇଥିଲେ, ନମ୍ବର କରିକି ହେଇଥାନ୍ତା କିଛି ଗୋଟେ ଆଜ୍ଞା। ଏମିତି ଆଉ ଦିଆଯାଉଛି, ସେଇଭଳିଆ ହେଇଥାନ୍ତା।
ଯେମିତି ଭତ୍ତା ଟଙ୍କାଟା ଦିଆଯାଉଛି, ସେମିତି ଏଇ ଟଙ୍କାଟା ଦେଇଥିଲେ ମଧ୍ୟ ଲୋକ କିଛି ପାଇଥାନ୍ତେ।
ହଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ବ୍ଲଗ ଚ୍ୟାନେଲ ମୁକୁନ୍ଦ ଓଡ଼ିଆ ବ୍ଲଗ। ତ ଆଜି ଆମେ ସୁଭଦ୍ରା ଯୋଜନାକୁ ନେଇ ଏକ ଆମ ଭିଡ଼ିଓ ପ୍ରସ୍ତୁତ କରୁଛୁ। ଏଠି ପାଖରେ ଆମର ଜଣେ ଭାଇ ଅଛନ୍ତି ଆଉ ସିଏ ମଧ୍ୟ ପକେଇଥିଲେ ଆମର ସୁଭଦ୍ରା ଯୋଜନା, ତାଙ୍କ ସ୍ତ୍ରୀ ପକେଇଥିଲେ, କିନ୍ତୁ ସିଏ ପାଇନାହାନ୍ତି। ତ ସେ ନେଇ ସେ ବହୁତ ବିବ୍ରତ ଅଛନ୍ତି। ତ ତାଙ୍କୁ ଚାଲନ୍ତୁ ପଚାରିବା, ତାଙ୍କଠୁ କିଛି ଗୋଟେ ପ୍ରତିକ୍ରିୟା ନେବା, ସୁଭଦ୍ରା ଯୋଜନା ପକେଇ ସେ କ'ଣ ବ୍ୟସ୍ତରେ ଅଛନ୍ତି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭାଇ, କ'ଣ ଆପଣଙ୍କ ନାଁ କହିଲେ ଟିକେ?
ହଁ, ସୁଭଦ୍ରା ଆଜ୍ଞା ପକେଇଲି ନେଟ୍ ଦୋକାନ ଦୁଇ ତିନି ଜଣଙ୍କୁ, ସେ କହିଲା ଡିବିଟି ଅଛି, ଯାଟେ ପକେଇଛି, ସେ କହୁଛି ଡିବିଟି ନାହିଁ। କଲ୍ ସେଣ୍ଟରକୁ ଆଜ୍ଞା ପଠେଇଲି, ସେ ମ୍ୟାଡ଼ାମ କହିଲେ ଆପଣଙ୍କର ଅଣ୍ଡର ସେକ୍ସନ ଅଣ୍ଡର ପ୍ରୋସେସିଂରେ ଅଛି ଆଉ ଆପଣ ଡିବିଟି କରେଇ ନିଅନ୍ତୁ, କରେଇ ଦିଅନ୍ତୁ।
Processing
ଏମିତି ଆଜ୍ଞା ଭାରି ବ୍ୟସ୍ତ, କ'ଣ କରିବି?
କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବ୍ରହ୍ମାନନ୍ଦ ବେହେରା, ଘର ପଡ଼ାପଡ଼ା ଆଜ୍ଞା। ଏମିତି ଆଜ୍ଞା ଭାରି ଅଭାବ ଆଜ୍ଞା, କ'ଣ କରିବି ଏମିତି ଆଉ କ'ଣ।
ଆଚ୍ଛା, ଏଇ ଯୋଉ ଆମର ସୁଭଦ୍ରା ଯୋଜନା ବର୍ତ୍ତମାନ ଆମର ସରକାର ଲଞ୍ଚ କଲେ, ବହୁତ ଲୋକ ଟଙ୍କା ପାଇଗଲେଣି।
ବହୁତ ଲୋକ ଟଙ୍କା ପାଇସାରିଲେଣି।
ଆଉ କିଛି ଲୋକ ମଧ୍ୟ ଟଙ୍କା ପାଇନାହାନ୍ତି। ସେ ମଧ୍ୟରୁ ଆପଣ ବି ଜଣେ।
ହଁ, ଗରିବ ଲୋକ ଆଜ୍ଞା ଆମେ ପାଉନୁ।
ଆଉ ଆପଣ ଜଣେ ଗରିବ ଲୋକ ବୋଲି ନିଜକୁ କହୁଛନ୍ତି, କିନ୍ତୁ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି।
ପାଇନୁ ଆଜ୍ଞା।
ଆଉ ଆପଣ ପଡ଼ୋଶୀ ଲୋକ ପାଇଗଲେଣି?
ହଁ, ପଡ଼ୋଶୀ ଲୋକ ପାଇସାରିଲେଣି ଆଜ୍ଞା।
ଆଚ୍ଛା, ଏଇ ଯୋଉ ସିଷ୍ଟମରେ ସରକାର ଟଙ୍କାଟା ଦେଲେ, 5000 ଟଙ୍କା ଦେଲେ, ଯୋଉ ଡିବିଟି ଲିଙ୍କ ଥିବ, ଯୋଉ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟା ଦେଲେ, ଏଇଟା କେତେ ଦୂର ଠିକ କରିଛନ୍ତି ନା ଆଉ କ'ଣ ସହଜ ଉପାୟ କରିଥିଲେ ସମସ୍ତେ ପାଇଥାନ୍ତେ?
ଆଉ କ'ଣ ସହଜ ଉପାୟ? ମୁଁ ଭାବୁଥିଲି ପଞ୍ଚାୟତକୁ ଆସିଥିଲେ, ପଞ୍ଚାୟତ ସରପଞ୍ଚ ଚାରିଆଡ଼େ ବାଟାବୁଟି କରିକି ଦେଇଥିଲେ, ନମ୍ବର କରିକି ହେଇଥାନ୍ତା କିଛି ଗୋଟେ ଆଜ୍ଞା। ଏମିତି ଆଉ ଦିଆଯାଉଛି, ସେଇଭଳିଆ ହେଇଥାନ୍ତା।
ଯେମିତି ଭତ୍ତା ଟଙ୍କାଟା ଦିଆଯାଉଛି, ସେମିତି ଏଇ ଟଙ୍କାଟା ଦେଇଥିଲେ ମଧ୍ୟ ଲୋକ କିଛି ପାଇଥାନ୍ତେ।
ହଁ, ଭତ୍ତା ଭଳିଆ
କିଛି ଶିକ୍ଷିତ ଲୋକ ଯୋଉମାନଙ୍କର ବ୍ୟାଙ୍କ ଖାତା ଠିକ ଅଛି, ସେମାନେ ପାଇଗଲେଣି।
ଭାଇ, ଆମେ ଗରିବ ଲୋକ ଆଜ୍ଞା, ପାଉନି, ଆମେ କ'ଣ ଜାଣିଛୁ ଏ ବିଷୟରେ କ'ଣ ଆଜ୍ଞା?
ତ ଏଠି ପାଖରେ ଆମର ଅଛନ୍ତି ଅରୁଣ ଭାଇ, ତାଙ୍କୁ ଜାଣିଛନ୍ତି? ଅରୁଣ ଭାଇଙ୍କୁ ଆପଣ ଚିହ୍ନିଛନ୍ତି?
ହଁ, ସେ ଆମ ସାଙ୍ଗ।
ଆଚ୍ଛା, ସେ ଭାଇଙ୍କି ପଚାରିବା ମଧ୍ୟ ପ୍ରତିକ୍ରିୟା, ଆଜିର କ'ଣ ନ୍ୟୁଜ୍ ଅଛି ଆମର ସୁଭଦ୍ରା ଯୋଜନାକୁ ନେଇ। ତ ଅରୁଣ ଭାଇ ବସିଛନ୍ତି ତାଙ୍କ ଦୋକାନରେ, ତାଙ୍କୁ ପଚାରିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଅରୁଣ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ତ ଆପଣ ଦୋକାନରେ ମୁଁ ସବୁବେଳେ ଆସେ, ଆପଣଙ୍କଠୁ କିଛି ପ୍ରତିକ୍ରିୟା ନିଏ। ଆଉ କ'ଣ ସବୁ ଆମର ସୁଭଦ୍ରା ଯୋଜନାକୁ ନେଇକରି ସବୁ କ'ଣ ନୂଆ କଥା ଅଛି, ଟିକେ ଆପଣ ଦର୍ଶକମାନଙ୍କୁ କୁହନ୍ତୁ।
ଆଜ୍ଞା, ସୁଭଦ୍ରା ଯୋଜନାଟା ବିଜେପି ସରକାର ଯୋଉଟା କରିଛି, ବହୁତ ଉତ୍ତମ କାର୍ଯ୍ୟ କରିଛି। ପ୍ରତ୍ୟେକ ମହିଳା ମାନେ ଯୋଉ ଗ୍ରୁପ କରୁଥିଲେ, ଗ୍ରୁପରେ 50,000 ମିଳୁଥିଲା। ଇଏ ଗ୍ରୁପରେ ଯଦି 5 ଜଣ 10 ଜଣ ମିଳିଲେ, 10 ପଞ୍ଚା 50, ଏ ଗ୍ରୁପର ସଂସ୍ଥା। କିନ୍ତୁ ସେଥିରେ ଲୋନ୍ କରାଦିଆଯାଉଥିଲା, ମାନେ ସୁଧ ଦିଆହେଉଥିଲା, ସେ ଇଏ କରୁଥିଲା। ଏଟା ସୁଧ ନାହିଁ, କିଛି ନାହିଁ। ଯଦି 5 ଜଣ 10 ଜଣ ମିଶିକିନି ଆମେ କିଛି ଗୋଟେ ବଡ଼ି ଫାର୍ମ କି କ'ଣ କରିବା, ଏହିପରିକି ବହୁତ ପ୍ରକାର କରୁଛନ୍ତି। ମୁଁ ଏଇଠି କେତେଟା ଗାଁକୁ ଗଲିଣି, ଏମାନେ ସବୁ ତାଙ୍କ ଗ୍ରୁପରେ କହୁଛନ୍ତି ଆମେ ଅଲଗା ଅଲଗା ପଇସା ଖର୍ଚ୍ଚ କରିବାନି, ଏ ପଇସାକୁ ରଖିକି କଦଳୀ ଫାର୍ମ କରିବା। କିଏ କହୁଛି ନାଇଁ ଆମେ ବଡ଼ି ଫାର୍ମ କରିବା, କିଏ ହଳଦୀ, ଜିରା, ଲୁଣ, ଏମିତି ଏଇଠି କେତେ ଜାଗାରେ ମୁଁ ଗଲିଣି, ଦେଖିଲିଣି ଏସବୁ କରୁଛନ୍ତି। ମାନେ ଏଇଟା କେତେ ଉପଯୁକ୍ତ ଇଏ କଲେ। ଆଉ ଯେଉଁ ଭାଇମାନେ ପାଇନାହାନ୍ତି କହୁଛନ୍ତି, ନିଶ୍ଚିତ ପାଇବେ।
ଯୋଉମାନେ ପାଇନାହାନ୍ତି ତାଙ୍କ ପାଇଁ ସରକାର କ'ଣ ବ୍ୟବସ୍ଥା କରୁଛନ୍ତି କି, ଟିକେ ଆପଣ କୁହନ୍ତୁ।
ନିଶ୍ଚିତ ତା ପାଇଁ ବ୍ୟବସ୍ଥା ଆଜି ବି ମାନେ କାଲି ବି ଘୋଷଣା କରିଥିଲେ, ଆଜି ବି ପ୍ରତିଭା ପରିଡ଼ା ନିଜେ ଉପମୁଖ୍ୟମନ୍ତ୍ରୀ ସେ ଡିକ୍ଲେୟାର କରିଦେଇଛନ୍ତି, କେହି ମନ ଦୁଃଖ କରିବା ଦରକାର ନାହିଁ। ନିଶ୍ଚିତ ଯେଉଁମାନଙ୍କର ଅସୁବିଧା ଅଛି, କିଛି ପାଇନାହାନ୍ତି, ସେମାନଙ୍କୁ ଘରେ ଘରେ ଯାଇକି ବି ମାନେ ଦେବା ପାଇଁ ତା ବ୍ୟବସ୍ଥା କରାଯିବ। ତେଣୁକରି ମନ ଦୁଃଖ କରନ୍ତୁ ନାହିଁ। କୋଟିଏ ଉପରେ ଲୋକ ବି ପକେଇଲେଣି, ସେଥିରୁ 60 ଲକ୍ଷ ପାଖାପାଖି କି ଦିଆ ସରିଲାଣି। ପ୍ରଥମ କିସ୍ତିରେ 25 ଲକ୍ଷ ଏବଭ ଦିଆହେଇଥିଲା, ଦ୍ୱିତୀୟ କିସ୍ତିରେ 35 ଲକ୍ଷ ଏବଭ ଦିଆହେଲା। ତେଣୁକରି 60 ଲକ୍ଷ ଉପରେ ଲୋକ ହିତାଧିକାରୀ ପ୍ରତିଭା ପରିଡ଼ା ସବୁ ଯୋଜନା କରି ଦେଇସାରିଲେଣି। କିନ୍ତୁ ସେ କହୁଛନ୍ତି ଏଟାର ଇଏ ନାହିଁ, ବନ୍ଦ ନାହିଁ। ଯେପର୍ଯ୍ୟନ୍ତ ଲୋକ ପକେଇ ଚାଲିବେ ସେ ପର୍ଯ୍ୟନ୍ତ ଏଇଟା ସ୍ଥାୟୀ ଚାଲିଥିବ। ସେମାନଙ୍କର ମନ ଦୁଃଖ କରିବାର ନାହିଁ, ନିଶ୍ଚିତ ମିଳିବ।
ଆଚ୍ଛା ଅରୁଣ ଭାଇ, ଶୁଣନ୍ତୁ।
ଆଜ୍ଞା।
ବର୍ତ୍ତମାନ ଯୋଉ ଆମର ପ୍ରକ୍ରିୟାରେ ସୁଭଦ୍ରା ଯୋଜନା ସବୁ ଆମର ଲୋକମାନେ ସବୁ ଟଙ୍କା ପାଉଛନ୍ତି, ସେଥିରେ ମଧ୍ୟ କିଛି ତ୍ରୁଟି ରହିଲା ଯେ କିଛି ଲୋକ ନିଜକୁ ଅନୁଭବ କରୁଛନ୍ତି ଯେ ଆମର ରିଜେକ୍ଟ ହେଇଗଲା କି ଫର୍ମ, ଆମକୁ ମିଳିବନି କି, ଆଉ ମିଳିବନି କି, ଏମିତି ମାନେ ଦ୍ୱନ୍ଦ୍ୱରେ ଏପର୍ଯ୍ୟନ୍ତ ବି ଲୋକ ଅଛନ୍ତି। କାରଣ ଯେଉଁମାନଙ୍କ ଆକାଉଣ୍ଟ ଖାତାଟା ମାନେ ପଇସା ଯାଇନି, ସେମାନେ ଏଇଭଳିଆ ବିଚାରରେ ସବୁ ରହିଛନ୍ତି। ସେ କେଉଁମାନଙ୍କର ରିଜେକ୍ଟ ସେଟା ମାନେ କୌଣସି ଆମର ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା ଦେଖେଇଲେନି, ଯାହାଫଳରେ ସେଇଟା ନେଇ ଦ୍ୱନ୍ଦ୍ୱ। କ'ଣ ସମସ୍ତେ ପାଇବେ? ସମସ୍ତେ ତ ପାଇବେନି, ଯାହାହେଲେ କିଛି ମାନେ ରିଜେକ୍ଟ କିଛି ହବ, କିଛି ହେଇଛି ମଧ୍ୟ ରିଜେକ୍ଟ ବୋଲି ମଝିରେ କହୁଥିଲେ। କିନ୍ତୁ ସେମାନେ ତାଙ୍କ ଚିଠାଟା ଏପର୍ଯ୍ୟନ୍ତ ମାନେ ଲିଷ୍ଟକୁ ଟୋଟାଲି ଆସିଲାନି, ଆମର ପୋର୍ଟାଲକୁ ଆସିଲାନି, ଲୋକ ଜାଣିପାରିଲେନି। ଯେମିତି ଆମର କାଳିଆ ଯୋଜନା ରିଜେକ୍ଟ ହେଲା କି ଅଲଗା ଭତ୍ତା ମୋର ରିଜେକ୍ଟ ହେଇଗଲା, ମାନେ ଆମେ ଜାଣିଲି ଏଇ କାରଣରୁ ରିଜେକ୍ଟ ହେଲା।
ନାଇଁ, ରିଜେକ୍ଟ ଆଜ୍ଞା, ଯୋଉଟା ରିଜେକ୍ଟ ହେଲା, ଦେଖିବ ବ୍ୟାଙ୍କ ଲିଙ୍କ ବହୁତ ମାନେ ଆଧାର ଆଉ ବ୍ୟାଙ୍କ ଲିଙ୍କ ଯୋଉ ମୋବାଇଲ ନମ୍ବର ଏଇଟାରେ ବହୁତ ଲୋକଙ୍କର ରହିଛି। ତାପରେ ଆଧାର ଲିଙ୍କ ସହିତ ଇଏ ଲିଙ୍କ ବି ରହୁନି, ଯେ ରେସନ ଲିଙ୍କ ରହୁନି। ଏଇପରି ମାନେ ବହୁତ ପ୍ରକାର ଲିଙ୍କ ପ୍ରୋବ୍ଲେମ ସକାଶେ ଇଏ। ଆଉ କିଛି ଲୋକଙ୍କର ବ୍ୟାଙ୍କ ଖାତା ଖୋଲି ଦେଇଛନ୍ତି, ବ୍ୟାଙ୍କ ଖାତାକୁ ପଇସା ଯାଇଛି, ଅଥଚ ତାଙ୍କ ଏଠିକି ଇଏ ଆସିନି। ସେହିପରି ଉଦାହରଣ ମୋର ବି ସେଇ ଟାଇପ୍ର ହେଇଛି। ଅନ୍ୟ ଛାଡ଼, ମୋର ହେଇଛି, ମୋ ମିସେସ୍ର ଯେଉଁ ପଇସା ଆସିଥିଲା, ସେଇମିତି ଅନ୍ୟ ଜଣଙ୍କ ମୋବାଇଲ ନମ୍ବର ଦିଆଯାଇଥିଲା, ସେଠିକି ଆସିଥିଲା 1 ଟଙ୍କା, କିନ୍ତୁ ଆମେ ଦେଖିଲୁ ଆମ ମୋବାଇଲରେ ନାହିଁ। ଏସବୁ ଦେଖିକିରି ଖାତା ଚେକ୍ କଲା, କହିଲେ ତମେ ଖାତା ଚେକ୍ କର, ଇଏ କର। ତାଙ୍କର ଜିରୋ ଆକାଉଣ୍ଟରେ ଯେଉଁ ଖାତା ଖୋଲିଥିଲେ, ସିଏ ବର୍ଷେ ହେଲା ହାତରେ ଦେଣ ନେଣ କିଛି ରଖିନଥିଲେ ବି ପଇସା ସେଥିରେ ନଥିଲା। ସେ ଖାତାରେ ଯେତେବେଳେ ଚେକ୍ କଲା ହିଁ ଆସିଯାଇଛି। ତାକୁ କହିଲୁ ତାହେଲେ ଆମେ ପଇସା କିଣି ନେବୁ। ସେଠୁ କହିଲେ ନାହିଁ, ଆପଣ ଏଇଟା ଟିକେ KYC କରିଦିଅନ୍ତୁ। KYC କରିଦେଲା ପରେ ସେଦିନ କଲୁ, ତା ପରଦିନ ପଇସା ଉଠେଇକିନି ଆଣିଲୁ। ଏଇପରି କିଛି ଲୋକଙ୍କର ହେଇଛି। ତେଣୁକରି ଏଥିରେ ଆମେ ଯେହେତୁ ମୁଁ ଜାଣିପାରିଲି ଏମିତି ଅସୁବିଧାରେ ଏମିତି ପାଇଛି, ଅନ୍ୟମାନେ ଏମିତି ଅସୁବିଧା ହେବନି, ନିଶ୍ଚିତ ପାଇବେ।
ଆଚ୍ଛା, ଏଇ ଯେଉଁ କଥାଟି ଆପଣ କହିଲେ ଯେ ଆମର ଆଗକୁ ଘରେ ଘରେ କି ଯେଉଁ ଫାଇନାଲରେ ଯେଉଁମାନେ ଟଙ୍କା ତାଙ୍କର ବ୍ୟାଙ୍କ ତ୍ରୁଟି ଦୃଷ୍ଟି ନ ପାଇବେ, ସେମାନଙ୍କର ଘରେ ଘରେ ଟଙ୍କା ଦିଆଯିବ, ଏଇଟା କ'ଣ ସତ କଥା?
ଆଜ୍ଞା, ନିଶ୍ଚିତ। ତାଙ୍କର ଧର ମାନେ ଥରକୁ ଦିଥର ମାନେ କାହାର ମୋବାଇଲଟା ନାହିଁ, ମୋବାଇଲ କି ଇଏ ଆସୁନଥିବ, ବ୍ୟାଙ୍କ ଖାତା ଖୋଲିବା ବହୁତ ମାନେ ଇଏ ତ ତଳେ ଲୋକ ଅଛନ୍ତି ମାନେ ସେ ଆମର।
ତେଣୁ ସରକାର ଯେହେତୁ ଘୋଷଣା କରିଛନ୍ତି ଯେ ଯଦି ସମସ୍ତେ ପାଇବେ, ଯୋଗ୍ୟ ହିତାଧିକାରୀ ସମସ୍ତେ ପାଇବେ, ତେଣୁ ଏଇଟା ମଧ୍ୟ ଗୋଟେ ପ୍ରୋସେସ ରହିଛି ଆଗକୁ।
ଆମର ଭିତରେ ଭିତରେ କିଛି ଲୋକଙ୍କର ଗଲେଣି ଯେ ଗୋଟେ କୋଉ କୋଉ ଗାଁରେ କୌଣସି ନେଟ୍ ସୁବିଧା ନାହିଁ, ଇଏ ନାହିଁ, ସେ ଜାଗାରେ କେମିତି ପକେଇବେ? ସେ ଜାଗାରେ ଯୋଉ ପକେଇଛନ୍ତି ସେମାନଙ୍କର ଇଏ ଯାଉନି। ସେଇଟାକୁ ଜଣା ପଡ଼ିଲାଣି ଯେ ସେଇ ଜାଗାକୁ ଯାଇକି ପର୍ଟିକୁଲାରି କାଗଜପତ୍ର କରିକିନି ଆସିବେ ବୋଲି ମୁଁ ଆମର କିଛି ଶୁଣାଯାଉଛି ଏଟା। ତାପରେ ମାନେ ଇଏ ପ୍ରକାର ଏଇପରି ପ୍ରକାର ମାନେ କେତେଟା ଯୋଜନା କରାହେଇଛି। ମୋହନ ମାଝୀ ଏ ପ୍ରକାର କେତେଟା ଯୋଜନା କରିଦେଲେଣି। ଶିକ୍ଷା ବ୍ୟବସ୍ଥାରେ ବି ପିଲାଙ୍କ ପାଇଁ ମାନେ ଆମର ଯୋଉମାନେ ଶହୀଦ ହେଇଛନ୍ତି ତାଙ୍କ ନାଁରେ ପର୍ଟିକୁଲାରି ପଇସା ଦେବେ ବୋଲି ଯୋଜନା କଲେଣି।
ତ ଅନୁ ଭାଇ, ଏଇଠି ଆମର ଯାହା ହଉ ଆଜିର ବ୍ଲଗରେ ଆପଣ କହିଲେ, ସୁଭଦ୍ରା ଯୋଜନା କଥା କହିଲେ, ତ ସରକାରଙ୍କ କଥା କହିଲେ, ଆମର ଭାଇ ଜଣେ ତାଙ୍କର ଖାତାକୁ ପଇସା ଆସିନି, ସେ ମଧ୍ୟ କହିଲେ। ଆଉ ତ ଭିଡ଼ିଓ ଟିକେ ଏଇଠି ରଖିବା, ଆଉ ପୁଣି ଜାରି ରଖିବା, ନେକ୍ସଟ ବ୍ଲଗରେ ପୁଣି ଦେଖା ହବ। ତ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।